ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ। ସଖୀମାନେ ଶିବଙ୍କୁ ନପାଇ ବୃକ୍ଷଲତା ମାନଙ୍କୁ ପଚାରିବା, ଚତୁର୍ଥ ଭାଗ। ସ୍ତ୍ରୀ ହତ୍ୟାଦୋଷ ପାଇବ ଏ ନିଶାମଣି, ସର୍ବାଙ୍ଗ ଯାକରେ କଳଙ୍କିତ ହେବ ପୁଣି। କେବଳେ ଏହା ନିନ୍ଦା କଲେ ହେବ କିସ, ସେ ସଦାଶିବ ତ କଲେ ଆମଙ୍କ ଆସୁ। ଯେବେ ତାଙ୍କ ସମୀପରେ ଥାନ୍ତେ ଆମ୍ଭେ ରହି, ଆମଙ୍କ ବିପକ୍ଷ ହୋଇ ପାରନ୍ତେ କି କହି। ଦୁର୍ବଳ ଲୋକଙ୍କ ଠାରେ ନଥାଏ ଗୌରବ, ସଖୀଗଣ ମଧ୍ୟେ କହି ନ ପାରଇ ଠାବ। ତହିଁ ଅବତାନ୍ତ କହୁ ଅଶି ଶୁଣ ସର୍ବେ, ପର୍ବତ ଶିଖରେ ଯାଇ ଅଗ୍ନି ଲାଗେ ଯେବେ, ପବନ ତା ସଙ୍ଗେ ସଖା ହୋଇଯାଏ ମିଶି। ବଡ଼ ବଡ଼ ପାରବକୁ ପକାଏ ଦଂଶି, ସେ ଅଗ୍ନି ଦୁର୍ବଳ ହୋଇ ଦୀପ ଯେବେ ଜଳେ, ପବନ ଲିଭାଇ ଦିଏ ତାକୁ ତତେ ବେଲେ। ଦୁର୍ବଳ ଲେଖନ୍ତେ ତାକୁ କରଇ ସେ ନାଶ। ଏକଥା ବିଚାରି ବିଚାର କରଇ ମନୁଷ୍ୟ ଦୋଷ। ଯେତେବେଳେ ପ୍ରଭୁଙ୍କର ସଙ୍ଗେ ଆମ୍ଭେ ଥିବା, ଦେଖିବ ଏ ଚନ୍ଦ୍ର ଦିଶୁ ଥିବ କି ଶୋଭା। ଏବେ ଆମ୍ଭେ ହୋଇବାରୁ ବିଷରେ ଘାଇ, ଏହାର କିରଣ ଲାଗୁ ଅସି ଅଗ୍ନି ପରି। ସଖୀ ମୁଖ ଏ ବଚନ ଶୁଣି ସର୍ବାଳେ, ସେ ସ୍ଥାନକୁ ସାରି ଅନ୍ୟ ସ୍ଥାନେ ଗଲେ ଚଳି। ସେଠାରୁ ଶୁଣିଲେ ବିକ କରୁଥିଲା ସୈନ, ତାହାକୁ ବୋଇଲେ ଆହେ ନିତାନ୍ତ ଜ୍ଞାନ। କୋଟିର ସ୍ୱଭାବ ନିକି ସାରିବାର ତୋର, କୁଲିଶ ପରିଲା ପରି ଶୁଭଇ ସ୍ୱର। କାକ ପଶିବାରୁ କାକ ପାର ହେଲୁ ତୁହି, ତେଣୁ ତୋହର ଏ ଦୟା ଧର୍ମ କିଛି ନାହିଁ। ଯେ ଘେନି ବୋଲନ୍ତି ପର ଭୂତ ତତେ ଜୈନ, ତୁ କାହିଁ ଜାଣିବୁ ଧର୍ମ କଥା ମାନ। ଏମନ୍ତ ବୋଲି ସେ ଧୀର ଧୀର ଗନ୍ଧ ବହିଜାତ ପଳାଇଲେ ହୃଦୟ ମୋହ। କେତେ କ୍ଷଣ ପରେ ଚେତି ବିମୁଖ ସେ ହୋଇ, ପବନକୁ ନିନ୍ଦା କରେ ମିଳି ସର୍ବସହି। ବୋଲନ୍ତି ପବନ କିମ୍ବା ଦେବ ଅସୁରାନ୍ଦ, ତୋ ଗୁଣକୁ ଜାଣି ଇନ୍ଦ୍ର କଲେ ଖଣ୍ଡ ଖଣ୍ଡ। ସେ ତୋହର ସତ୍ୟତାକୁ ମାରି ତୁ ନାଶ, ଆମକୁ ବିନାଶ କଲେ ପାଇବୁ କି ଯଶ। ପୁଣ୍ୟଜନ ବୋଲି ଆମ୍ଭେ ବୋଲୁ ତୋତେ, ତୁ କି ପାଇଁ ପାପ ରୀତି ଧରିଅଛୁ ଚିତ୍ତେ। ଶିବଙ୍କୁ ନ ପାଇ ଆକୁଳିତ ଆମ୍ଭ ମନ, ତୁ କିମ୍ବା ବିପକ୍ଷ ହେଉ ଅଶୁ ଭଞ୍ଜନ। ଏମନ୍ତ ବୋଲି ସେ ତହୁଁ ଯାନ୍ତି କେତେ ଦୂର, ଦେଖିଲେ ପରିଶିବାର ଚିହ୍ନ ପ୍ରଭୁଙ୍କର। ଦୟାମୟାଙ୍କୁଶ ସହିତ ରୋଷ ଚିହ୍ନ ମାନ ବିରାଜନ୍ତି ତାମରୋଷ। ତାହାକୁ ନିରୀକ୍ଷି ସର୍ବେ ଆକୁଳିତ ହେଲେ, ହେ ନାଥ ହେ ଅନାଥ ବଇଶିଲ ଲଗାଇଲେ।
ପଚାରନ୍ତି ଏହି ବାତେ ଗଲେ ବିଶ୍ୱେଶ୍ୱର, କେମନ୍ତେ ଦେଖିଲି ତାକୁ ମୁଖ ସୁଧାକର। ଏ ଘର ଜନହନ ମଧ୍ୟେ ଏ ଘର କନନ ମଧ୍ୟେ ନିଶାଲୟ ରହେ, ଅନାଥ କହି ଅନାଥ ଗଲେ ନିର୍ଦୟରେ। ଦେବଙ୍କ ଉପରେ ଦେବ ତୁମ୍ଭେ ସଦାଶିବ, କାହିଁ ଅସ ଆମ୍ଭେ ଜାଣି ନାହୁଁ ତୁମ୍ଭ ଭାବ। ଘୋର ଦୁଃଖ ପାଇ ବୋଲ ଅସୁ ହେଣେ ତେଣେ, ଅରକ୍ଷିତ କହି ସାରି ଗଲ ମହାରଣ୍ୟେ। ଏମନ୍ତ ସନ୍ତାପ ଲଭେ ସେ ସର୍ବରି, ତାହାଙ୍କ ଆରତ ସହି ନପାରେ ପୃଥିବୀ। ବୋଲନ୍ତି ଦେଖିବା କେମନ୍ତେ ସେ ଚନ୍ଦ୍ରମୁଖ, ତେବେ ସେ ମନରୁ ଦୂର ହେବ ସର୍ବଲୋକ। ଏତେ ବୋଲି ତହୁଁ ସର୍ବେ ଯାଇ ଦେଖାଇଲେ, ପ୍ରବେଶ ହୋଇଲେ ବିନ୍ଦୁ ହରପୁର କୋଳେ। କଦମ୍ବ ମୂଳରେ ପ୍ରଭୁଙ୍କର ଥିବା ସ୍ଥାନ, ସେଠାରେ ଲେଖିଲେ ଥିବେ ବୋଲି ତ୍ରିଲୋଚନ। ନପାଇନ ଏକ ଦେବୀ ଯଷ୍ଟି କହି ରହି, ଉଚ୍ଚରେ ବଳଇ ମୁହିଁ ଅତିଥି ପୁରାଇ। ଓଁ ନମଃ ଶିବାୟ।